ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଉନ୍ନବିଂଶ ଅଧ୍ୟାୟ। ନମଇ ସତ୍ୟନାରାୟଣ ଅଭୟ ଚରଣେ ଶରଣ। ଯୁଗକୁ ଯୁଗ ସାଧୁ ହିତେ ଜନ୍ମ ହେଉଛ ଆସି ମର୍ତ୍ତେ। ଦୁଷ୍କୃତି ବିନାଶ ଅର୍ଥେଣ ତେଣୁ ଜନ୍ମୁଛ ନାରାୟଣ। ଧର୍ମକୁ କରିବ ସ୍ଥାପନ ଖେଳକୁ ସାରି ଭଗବାନ। ଖେଳର ଅନ୍ତେ ନିଜ ପୁରୀ ଚଳିବ ଭକ୍ତ ହିତ କରି। ହେ ପ୍ରଭୁ ଭାବ ବିନୋଦିଆ, ହେ ପ୍ରଭୁ ଭକତ ଭୋଳିଆ। ଭକ୍ତର ଭାବ ଏଡ଼େ ଆଣ୍ଟ, ବୈକୁଣ୍ଠ ତେଜୁ ତୁ ବୈକୁଣ୍ଠ। ଦୁର୍ଜୟ ଯାର ଶୂନ୍ୟ ଦେହି, ଭକତ ବାନ୍ଧୁଅଛି ଯାଇ। କି ନାମ କେ ସ୍ଥାନେ ଜପଇ, କିପରି ତୁମ୍ଭକୁ ଲଭଇ। ନାନା ଉପାଏ ନୁହ ଦୃଶ୍ୟ, ଭକତ ଭାବେ ହୁଅ ବଶ। ହେ ପ୍ରଭୁ ପଦ୍ମାଳୟାପତି, ମୁଁ ଅବା କି କରିବି ଭକ୍ତି। ନାହିଁ ମୋହର ଜ୍ଞାନ ଧ୍ୟାନ, ନ ଜାଣେ ପୂଜାର ବିଧାନ। ତୁ ଯାହା ଦେଇଅଛୁ ମୋତେ, ଦେଇ ନ ଜାଣେ ମୁହିଁ ତତେ। ଏଣୁ ତୋ ଧନ ନିଅ ତୁହି, ସେବକେ କୃପା ନେତ୍ରେ ଚାହିଁ। ତୋ ଯେଉଁ ଅଭୟ ଚରଣ, ସେହି ପାଦକୁ କଲି ମନ। ସେ ପାଦ ପାଇବାର ପାଇଁ ତୁ କି ନ ଜାଣୁ ଭାବଗ୍ରାହୀ। ସେ ଯେଉଁ ଅଭୟ ପୟର ରହିଛି ଏକବିଂଶ ପୁର। ସପ୍ତ ସମୁଦ୍ର ଆଦି ଯେତେ ରହିଛି ତୋର ପାଦଗତେ। ଏଣୁ ଲାଗୁଛି ମୋତେ ଭୟ, କହ ହେ ପ୍ରଭୁ ଦୟାମୟ। ଅଥଳେ ବୁଡ଼ି ଯିବି ମୁହିଁ, ଥଳ ମିଳିବ ବା କାହିଁ। ପୁଣି ମୁଁ ଭାବଇ ମନରେ, ବୁଡ଼ିଲେ ଅଭୟ ପୟରେ। ସେହି ପାଦରେ ଯିବି ବୁଡ଼ି, କିମ୍ପାଇ ଆସିବି ବାହୁଡ଼ି। ଏ ଜନ୍ମ ମୋର ସାର୍ଥ ହେବ, ଅଭୟ ପାଦରେ ରହିବ। ତେଣିକି ତୁମ୍ଭେ ଇଚ୍ଛାମୟ, ଯାହା କରିବ ଦୟାମୟ। କହଇ ଅଭିରାମ ବାଇ, ପାଦ ପଦ୍ମକୁ ଅଛି ଧ୍ୟାଇ। ମନ ଉବାଚ। କହଇ ମନ ଦଣ୍ଡଧାରୀ, ଚୈତନ୍ୟ ଚନ୍ଦ୍ର ପାଦ ଧରି। ଯେତେ ସଂଶୟ ମୋର ଥିଲା, ତୁମ୍ଭ ପ୍ରସାଦେ ଦୂର ହେଲା। ହରିଙ୍କ ମହିମା ଅନନ୍ତ, କେବଳ ଅଟେ ସିନ୍ଧୁବତ। ନାହିଁ ଆସୁଛି ଢେଉ କାହୁଁ, ଏଣୁ ଅନ୍ତ କରିବ କେହୁ। ଯେ ଜନ ଭକ୍ଷଇ ଅମୃତ, ଅନ୍ୟେ ତାର କି ବଳେ ଚିତ୍ତ। ଯେ ହରି ଗୁଣ କରେ ପାନ, ଅନ୍ୟ ଭାବେ କି ଥାଏ ମନ। ହରିଙ୍କ ଗୁଣ କି ଅଶାନ୍ତ, ଯେତେ ପିଇଲେ ନୁହେଁ ଶାନ୍ତ। ଯେପରି ହୋଇବି ମୁଁ ଶାନ୍ତ, କହ ହେ ଶଚୀଙ୍କର ସୁତ। ଶ୍ରୀ ଚୈତନ୍ୟ ଉବାଚ। ହସିଣ କହନ୍ତି ଚୈତନ୍ୟ, ଆଚ୍ଛା ପ୍ରସନ୍ନ କରୁ ମନ। ହରିଙ୍କ ନାମ ସିନା ସୁଧା, କିଏ ସେ ନ କରିବ ଶ୍ରଦ୍ଧା। ହରିଙ୍କ ଗୁଣ ଶୁଣି ଶାନ୍ତ, କେ ହୋଇ ନାହାନ୍ତି କହତ। 88 ସହସ୍ର ମୁନି ଏ ନିଜେ ହରି ନାମ ଶୁଣି। ରାମ ନାମକୁ କରି ସାର, ଭୂଷଣ୍ଡ ହୋଇଛି ଅମର। ରାମ ନାମକୁ କରି ଧ୍ୟେୟ, ମୃତ୍ୟୁ ଜିତିଲେ ମୃତ୍ୟୁଞ୍ଜୟ। 56 କୋଟି ଜୀବ ଯେତେ, ଡାକନ୍ତି ରାମ ନାମ ନିତ୍ୟେ।
ଦେଖ ଏ ନାସାର ପବନ ଡାକୁଅଛଇ ରାମ ନାମ। ରାମ ନାମର ଅର୍ଥ ମୁହିଁ କିସ କହିବି ନର ସାଇଁ। ରାକୁଟି ଯିବ ବୋଲି କହି ମୋ ଅକ୍ଷର ପରମ ଅଟଇ। ମିଶି ହୋଇଛି ରାମ ନାମ ଭୂଷଣ୍ଡ ଜାଣେ ରାମ ମର୍ମ। ରାମ ଅକ୍ଷର ହେଲେ ମରା ସରିବ ଏ ମାୟା ପସରା। ଏ ଯେଉଁ ରାମ ନାମ ଦୁଇ ଅ ଆରେ ମରମ ଅଛଇ। ନାସା ପବନ ନାଭି ସ୍ଥାନ ରହିଛି ରାମର ପରମ। ଯାହା ପଚାରିଥିଲୁ ମନ ଯେ ନାମ ଜାଣେ ସେହି ଧନ୍ୟ। ନାମ ଥିବାରୁ ରୂପ ଅଛି, ରୂପ ଥିବାରୁ ନାମ ଅଛି। ନାମ ନାହିଁ କି ରୂପ ନାହିଁ, ଅନାମ ଅରୂପ ଅଟଇ। ଏଣୁ କହୁଛି ତୋତେ ମନ, ନାମକୁ କରି ନିତ୍ୟେ ଧ୍ୟାନ। ନାମ ଥିବାରୁ ପୂଜା ହୋଇ, ନାମ ନାହିଁ କି ପୂଜା ନାହିଁ। ନାମରେ ଲାଗିଅଛି ଖେଳ, ଶୁଣ ତୁ ମନ ମହିପାଳ। ରାମ ନାମକୁ ବସି ପିଅ, ପାଇଛୁ ପରା ଦିବ୍ୟ ଦେହ। ସେ ଯେଉଁ ରାମ ନାମ ସତ, ନୁହନ୍ତି ଦଶରଥ ସୁତ। ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଭଜୁଥାନ୍ତି ରାମ। ଶୁଣ ତୁ ମନ ନରନାଥ, ଏପରି ରାମକ୍ଷର ଅର୍ଥ। ରାମ ନାମର ଅର୍ଥ ମୁହିଁ କଦାପି ଲେଖି ନ ପାରଇ। ରାମ ନାମକୁ ହୃଦେ ଧର, ପାଇଛୁ ଦିବ୍ୟ କଳେବର। ଏ ନାମ ପିଅ ନର ସାଇଁ, ଶାନ୍ତ ହୋଇବୁ ଯେବେ ତୁହି। ଆଉ ଅଧିକେ କିସ କାର୍ଯ୍ୟ, ରାମକୁ କର ମୂଳ ବୀଜ। ଅଦ୍ୱୈତ ଚୈତନ୍ୟ ନିତାଇ, ରାମ ନାମରେ କର ତୁହି। ରାମକୁ କର ମୂଳ ବୀଜ, ଅଶାନ୍ତ ଧ୍ୟାନ ବେଗେ ତେଜ। ଶାନ୍ତି ଗୃହରେ ରହ ଯାଇ, ଧ୍ୟାନରେ ଧର ବାର ବାଇ। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟକୁ ବାରି, ରହ ନୟନ ସ୍ଥିର କରି। ସେହି ସ୍ଥାନରେ ନାମ ଚାଖ, ପାଇବୁ ସିନା ସର୍ବସୁଖ। ସେହି ସ୍ଥାନର ମର୍ମ ଯେହି ପାଇଣଥିଲେ ଗୋପ ଗୋଇ। ତେଣୁ ସେ ଦେଖିଲେ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। କହଇ ଅଭିରାମ ବାଇ, ଅଭିରାମକୁ ଅଛି ଧ୍ୟାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ରାମ ନାମ ମହିମା କଥନେ ନାମ ଉନ୍ନବିଂଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।